ମହାନିଦ୍ରାରେ ମହାରଥୀ। ବିଜେଡିର ବରିଷ୍ଠ ନେତା ପ୍ରଦୀପ ମହାରଥୀଙ୍କ ପରଲୋକ। ଗତକାଲି 2ଟା 36 ମିନିଟ୍ରେ ପରଲୋକ ହୋଇଥିବା ସୂଚନା ମିଳିଛି। ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ରାଜ୍ୟ ଏକ ଟାଣୁଆ ନେତା ହରାଇଲା। ଦଳୀୟ ଅଫିସ ଓ ବିଧାନସଭା ପରିସରରେ ଶ୍ରଦ୍ଧାଞ୍ଜଳି ଦେଲେ ବହୁ ନେତା ଓ କର୍ମକର୍ତ୍ତା। ବିଭିନ୍ନ ଦଳ ପକ୍ଷରୁ ଶୋକବାର୍ତ୍ତା ଦିଆଯାଇଛି। ଅନ୍ତିମ ଯାତ୍ରାରେ ସାମିଲ ହେଲେ ଜନସାଧାରଣ। ପ୍ରିୟ ମନ୍ତ୍ରୀଙ୍କୁ ବିଦାୟ ଦେବାକୁ ପିପିଲିରେ ଜନସମୁଦ୍ର। ଭେଟେରାନ ନେତା, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପିପିଲି ପ୍ରଦୀପ ମହାରଥୀଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଳମ୍ବିତ ମହାରଥୀଙ୍କୁ ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠିତ ତଥା ବିଜୁବାବୁଙ୍କର ଦୀର୍ଘଦିନର ସହଯୋଗୀ ବୋଲି ବର୍ଣ୍ଣନା କରିଛନ୍ତି। ତାଙ୍କର ଅତୁଳନୀୟ ସଂଗଠନ କ୍ଷମତା ପାଇଁ ସେ କ୍ରମାଗତ ଭାବରେ 7 ଥର ପିପିଲିରୁ ଜିତିଥିଲେ। ସେ ଲୋକମାନଙ୍କର ଜଣେ ପ୍ରକୃତ ନେତା ଥିଲେ। ଶୋକ ସନ୍ତପ୍ତ ପରିବାର ଏବଂ ପିପିଲିବାସୀକୁ ତାଙ୍କର ଗଭୀର ସମବେଦନା ଜଣାଇଛନ୍ତି। ସ୍ୱର୍ଗତ ପ୍ରଦୀପ୍ତ ମହାରଥୀ ମୃତଦେହକୁ ପୂର୍ଣ୍ଣ ରାଜ୍ୟ ସମ୍ମାନରେ ଶବଦାହ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତାପ ବାରିକ। ପ୍ରତାପ, କ'ଣ କହିବେ, ବର୍ତ୍ତମାନ ଅନ୍ତିମ ଯାତ୍ରାରେ ମହାରଥୀ, ବର୍ତ୍ତମାନର ତାଜା ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଶୋକାକୁଳ ପରିବେଶ ମଧ୍ୟରେ ବର୍ତ୍ତମାନ କିଏ କିଏ ସାମିଲ ହୋଇଛନ୍ତି?
ପ୍ରଦୀପ ମହାରଥୀଙ୍କ ପାର୍ଥିବ ଶରୀର ପିପିଲି ଡେଲାଙ୍ଗ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ସେଠି କର୍ମୀମାନଙ୍କ ଦ୍ୱାରା ତାଙ୍କୁ ପୁଷ୍ପମାଲ୍ୟ ଦେଇଥିଲେ। ସେ ସେଠୁ ବର୍ତ୍ତମାନ ବାହାରିକି ଆଇଲା ପରେ ହାଟ ଛକରେ ବର୍ତ୍ତମାନ ସେଠି କଂଗ୍ରେସ ବିଧାୟକ, ବର୍ତ୍ତମାନ ଯିଏ ପୂର୍ବତନ ବିଧାୟକ ଥିଲେ, ସେ ମଧ୍ୟ ତାଙ୍କୁ ପୁଷ୍ପମାଲ୍ୟ ଦେଇଥିଲେ। ତାପରେ ବିଜେପିର ଯିଏ ଜିଲ୍ଲା ସଭାପତି ଅଛି ଆଶିଷ କୁମାର ପଟ୍ଟନାୟକ, ସେ ମଧ୍ୟ ସେଠି ପୁଷ୍ପମାଲ୍ୟ ଦେଇଥିଲେ। ତା ସହିତ ଆସିଲା ପରେ ତାଙ୍କର ଖୋରାପଦା ଏବଂ ପାଣିତଳ ସହିତ ଜନ୍ମ ମାଟିରେ ମଧ୍ୟ ଗ୍ରାମବାସୀଙ୍କ ସହିତ ବର୍ତ୍ତମାନ ସେଠି ମଧ୍ୟ ଲୋକମାନେ ତାଙ୍କୁ ପୁଷ୍ପମାଲ୍ୟ ଦେଇଥିଲେ। ସିଧାସଳଖ ସେ ଅନ୍ତିମ ଯାତ୍ରା କରିକି ବର୍ତ୍ତମାନ ହୁଙ୍କେପୁରରେ ତାଙ୍କର ଫାର୍ମ ହାଉସଟି ବର୍ତ୍ତମାନ ଅଛନ୍ତି। ସେଠି ବିଭିନ୍ନ ପ୍ରକାର ରାଜନୈତିକ ଦଳ, କଂଗ୍ରେସ ହଉ, ବିଜେପି ହଉ ଆଉ ବିଜେଡି ହଉ, ବିଭିନ୍ନ ପ୍ରକାର ରାଜନୈତିକ ଦଳ ମଧ୍ୟ ବର୍ତ୍ତମାନ ସେଠାରେ ବର୍ତ୍ତମାନ ଭିଡ ଜମିଛି ଏବଂ ସେଠି ସେ ପ୍ରଦୀପ ମହାରଥୀଙ୍କର ଶେଷ ଦର୍ଶନ କରିବେ ଏବଂ ତାଙ୍କ ସହିତ ଯୋଉ ପୁଷ୍ପମାଲ୍ୟ ଦେବେ, ତାଙ୍କ ପରିବାର ସହିତ ସେ ସେଠି ଭେଟିବେ ଏବଂ ବିଭିନ୍ନ ପ୍ରକାର ଯୋଉ ଦଳୀୟ କର୍ମୀ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ମହିଳା ଗୋଷ୍ଠୀ ହଉ, ପୁରୁଷ ବର୍ତ୍ତମାନ ଯୁବକ ଗୋଷ୍ଠୀ ହଉ, ବିଭିନ୍ନ ପ୍ରକାର ୟୁଥ ଅର୍ଗାନାଇଜେସନ ହଉ, ବିଭିନ୍ନ ପ୍ରକାର ସଂଗଠନର କର୍ମକର୍ତ୍ତା ମାନେ ସେଠି ବର୍ତ୍ତମାନ ଭେଟିବେ। ଭେଟିଲା ପରେ ସିଧାସଳଖ ଦାଣ୍ଡମୁକୁନ୍ଦପୁର ଏବଂ ସତସଙ୍ଗ ଦେଇକରି ପୁରୀ ଅଭିମୁଖେ ଶେଷ ଦ୍ୱାର ପୁରୀରେ ସ୍ୱର୍ଗଦ୍ୱାର ଶେଷ କୃତ୍ୟ ସମ୍ପୂର୍ଣ୍ଣ ହବାର ବ୍ୟବସ୍ଥା ଅଛି।
ନିହାତି ଭାବରେ କେତେ ସମୟ ମଧ୍ୟରେ ପୁରୀକୁ ଯିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଯେହେତୁ ଆସ୍ତେ ଆସ୍ତେ ଜନଗହଳି ବର୍ତ୍ତମାନ ବଢିବାରେ ଲାଗିଛି, ଯେହେତୁ ଗୋଟେ ପୁରାତନ ନେତା ଏବଂ ଜନମାନସକୁ ସ୍ଥାନୀୟ ଲୋକମାନେ ହରଉଛନ୍ତି, ସେଥିପାଇଁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଯେତେକ କର୍ମୀ ଅଛନ୍ତି, ନେତା ଅଛନ୍ତି ଏବଂ ପୁରୀ ଜିଲ୍ଲାର ବିଭିନ୍ନ ପ୍ରକାର ରାଜନୈତିକ ଦଳ ନେତାମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି। ହୁଙ୍କେପୁର ଫାର୍ମ ହାଉସରେ ସେଠି ପହଞ୍ଚିଲା ପରେ ସେଠି ତାଙ୍କର ଶେଷ ଦର୍ଶନ କରିଛନ୍ତି ଏବଂ ତା ସହିତ ବର୍ତ୍ତମାନ ପୁଷ୍ପମାଲ୍ୟ ଦେଉଛନ୍ତି, ପୁଷ୍ପ ଗୁଚ୍ଛର ତାଙ୍କୁ ଦେଇଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର ରାଜନୀତି ଲୋକ ହଉ, ବିଭିନ୍ନ ପ୍ରକାର ସଂଗଠନ ହଉ, ବିଭିନ୍ନ ପ୍ରକାର ଲୋକମାନେ ବର୍ତ୍ତମାନ ସେଠି ଶେଷ ଦର୍ଶନ କରିବେ। ତାପରେ ତାଙ୍କୁ ପୋଲିସ ମଧ୍ୟ ତା ପାର୍ଥିବ ଶରୀରକୁ କଡନ ଅନୁସାରେ ତାର ଅନ୍ତିମ ସ୍ଥାନକୁ ନିଆଯିବ ଏବଂ ସେଠି ପୁରୀ ପାଖରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯିବ, ତାର ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ପ୍ରତାପ, ଯଦି ଆମେ ଦେଖିବା ତାହେଲେ ସବୁଠାରୁ ବଡ଼ କଥା ହେଲା ମହାରଥୀଙ୍କର ସବୁବେଳେ ତାଙ୍କୁ ଲୋକଙ୍କ ନେତା ବୋଲି ଲୋକମାନେ ଜାଣି ଆସିଛନ୍ତି। ତାଠୁ ସବୁଠୁ ବଡ଼ କଥା ହେଲା ସେ ନିଜକୁ ସବୁବେଳେ ଚଷା ପୁଅ ବୋଲି ମଧ୍ୟ ବିବେଚନା କରିଥାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ତାଜା ଚିତ୍ର ଦେଖିପାରୁଛୁ, ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହ।
ଦେଖନ୍ତୁ, ବର୍ତ୍ତମାନ ପ୍ରଦୀପ ମହାରଥୀ ଗୋଟେ 30 ବର୍ଷର ବିଧାୟକ ଥିଲେ, 7 ଥର ବିଧାୟକ ହେଇଥିଲେ। ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ସେ ବିଭିନ୍ନ ପ୍ରକାର ଗୁରୁ ପଦବୀରେ ନେଇଥିଲେ ଏବଂ ତାକୁ ମଧ୍ୟ ସୁଚାରୁ ରୂପେ ତୁଲେଇଥିଲେ ଏବଂ ସ୍ପଷ୍ଟ ଭାବରେ ସେ ସମସ୍ତଙ୍କୁ ସିଧାସଳଖ କହନ୍ତି। ତା କହିବା ପାଇଁ ତକ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ସମାଲୋଚନା ଶିକାର ହୁଅନ୍ତି, କିନ୍ତୁ ହେଲେ ମଧ୍ୟ ସେ ରାଜନୀତି କେତେବେଳେ ପଛଘୁଞ୍ଚା ଦେଇନାହାନ୍ତି, ସଦାବେଳେ ଆଗକୁ ଆଗକୁ ଯାଇଛନ୍ତି।
ହୁଁ
ଗଲା ପରେ ଏବଂ ବିଭିନ୍ନ ପ୍ରକାର ସଂଗଠନ ତିଆରି କରିଛନ୍ତି, ଲୋକଙ୍କ ପାଖରେ ସେ ପହଞ୍ଚିଛନ୍ତି।
ହୁଁ
ବନ୍ୟା ହଉ, ବାତ୍ୟା ହଉ, ମରୁଡ଼ି ହଉ ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଲେ ମଧ୍ୟ ପ୍ରଦୀପ ମହାରଥୀଙ୍କୁ ସେଇଠି ଦେଖିବାକୁ ମିଳେ। କିନ୍ତୁ ଆଜି ପ୍ରଦୀପ ମହାରଥୀଙ୍କୁ ଜନମାନସରୁ ଲୋକ ହଜିବାକୁ ବସିଲେ ମଧ୍ୟ ମନ ଭିତରୁ ଭୁଲି ପାରୁନାହାନ୍ତି ଏବଂ ତାଙ୍କୁ ମଧ୍ୟ ଛାଡି ପାରୁନାହାନ୍ତି।
ହୁଁ ହୁଁ
ନିଜ ପାଖରେ ମଧ୍ୟ ନିଜ ପୁଅକୁ ପାଉଛନ୍ତି। ଗୋଟେ ଗରିବ ମା ଯଦି ତାର ଭତ୍ତାଟିଏ ପାଇପାରୁନି କି ଗରିବ ଭଉଣୀ ଯଦି ତାର ଘର ଭଙ୍ଗା ନାହିଁ, ସିଧାସଳଖ ସେ ଆସିକିରି ପ୍ରଦୀପ ମହାରଥୀକି ଆସି କହୁଛି, ତାର ମୁଁ ଗୋଟେ ଘରଟିଏ ପାଇପାରିଲିନି କି ଭତ୍ତାଟିଏ ପାଇପାରିଲିନି।
ହୁଁ
ସିଧାସଳଖ ସେ ଯେକୌଣସି ଅଫିସର ଥିଲେ ମଧ୍ୟ ପ୍ରଦୀପ ମହାରଥୀ ତାକୁ ଶୀଘ୍ର ତାକୁ କାର୍ଯ୍ୟ ବୁଝନ୍ତି। କିନ୍ତୁ ସେ ଜିନିଷ ଆଜି ହଜିବାକୁ ବସିଯାଇଛି। ସେଥିପାଇଁ ଜଣେ ମା ତା ପୁଅକୁ ଆଜି ହରେଇଛି, ସେଥିପାଇଁ ଗୋଟେ ମା ଆଜି ତା ପୁଅକୁ ତା କୋଳରୁ ହରଉଛି, ସେଥିପାଇଁ ସେ ଦୁଃଖ ପ୍ରକାଶ କରୁଛି। ଆଜି ପ୍ରଦୀପ ମହାରଥୀ ଜୀବନ ଦୀପରେ ଲିଭିଗଲା ସତ, କିନ୍ତୁ ପିପିଲି ଡେଲାଙ୍ଗ ଗୋଟେ ଜନମାନସକୁ ହରେଇଲା ସତ, କିନ୍ତୁ ଆହୁରି ଏଭଳିଆ ଗୋଟେ ବୀରପୁତ୍ର ପାଇବା ବହୁତ ସମ୍ଭବପର ନୁହେଁ। ସେଥିପାଇଁ ସମସ୍ତେ ମା ହଉ, ଭାଇ ହଉ, ବନ୍ଧୁ ହଉ, ସମସ୍ତେ ମଧ୍ୟ ତାଙ୍କୁ ହରେଇ ବସୁଛନ୍ତି, ନିଜ ପାଖରୁ ନିଜ ତାକୁ ହରେଇ ବସୁଛନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଏବଂ ସମସ୍ତଙ୍କ ମନରେ କୋହ ରହିଛି।
ନିହାତି ଭାବରେ ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ମନରେ କୋହ ପ୍ରତାପ।
ତେଣୁ ପ୍ରଦୀପ ମହାରଥୀ ଥିଲେ ଜନମାନ।
କିନ୍ତୁ ଆପଣଙ୍କର ମନେ ଥିବ ପ୍ରତାପ, ଯେତେବେଳେ ଚାଷୀ ମଡ଼କ ପଡ଼ିଥିଲା, ଚାଷୀମାନଙ୍କର ଅନେକ ସମସ୍ୟା ଦେଖାଯାଇଥିଲା, ସେତେବେଳେ ମହାରଥୀ ନିଜେ ନିଜେ ସେ ସ୍ଥାନକୁ ଯାଇଥିଲେ, ଚାଷୀମାନଙ୍କର ସମସ୍ୟା ବୁଝିଥିଲେ ଆଉ ନିଜେ ମଧ୍ୟ ବିଲ ଭିତରେ ପଶି ବିଲକୁ ଦେଖିଥିଲେ ଯେ ଚାଷୀଙ୍କର କେତେ ସମସ୍ୟା, ଯାହାକି ସେ ନିଜେ ହୃଦୟଙ୍ଗମ କରିପାରିଥିଲେ ପ୍ରତାପ।
ଦେଖନ୍ତୁ, ବର୍ତ୍ତମାନ ପ୍ରଦୀପ ମହାରଥୀ ହଉଛନ୍ତି ଗୋଟେ କୃଷକ ର ପୁଅ। ସେ ନିଜକୁ ନେତା ବୋଲି ଭାବନ୍ତିନି, ସେ ନିଜେ କୃଷକ ଭାବନ୍ତି। ନିଜ ବିଲରେ ବର୍ତ୍ତମାନ ଚାଷ କଲା ପରେ ନିଜେ ମଧ୍ୟ କଳେଇ ନିଜେ ବୋହିଛନ୍ତି, ଧାନ କାଟିଛନ୍ତି, ନିଜେ ଠେକା ମାଧ୍ୟମରେ ବର୍ତ୍ତମାନ ସେ ନିଜେ କଳେଇକି ଆଣିଛନ୍ତି ଏବଂ ଚାଷୀମାନଙ୍କ ସମସ୍ୟା ପାଇଁ ସେ ବିଭିନ୍ନ ପ୍ରକାର ଲଢେଇ କରିଛନ୍ତି। ସେଥିପାଇଁ ସେ ଚାଷୀମାନଙ୍କ ସମସ୍ୟା ପାଇଁ କେନ୍ଦ୍ର ସରକାରଙ୍କୁ ବହୁତ ଥର ସେ ପୁରସ୍କୃତ ହୋଇଛନ୍ତି ଏବଂ ବିଭିନ୍ନ ପ୍ରକାର ପଦପଦବୀ ମଧ୍ୟ ଘେନିକି ଆସିଛନ୍ତି।
ହୁଁ
ବର୍ତ୍ତମାନ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି।
ହୁଁ
କିନ୍ତୁ ଚାଷୀର ପୁଅ, ଚାଷୀର ମାଟିର ପୁଅ, ପିପିଲି ଡେଲାଙ୍ଗର ଜନମାନସର ଜଣେ ପୁଅକୁ ଆଜି ହରେଇଥିବାର ସମସ୍ତଙ୍କ ମନରେ ଦୁଃଖର ଛାୟା ଖେଳିଯାଇଛି। ସେଥିପାଇଁ ବର୍ତ୍ତମାନ ଆପଣ ଦେଖିବେ ଭୁବନେଶ୍ୱରର ମେଡିକାଲ ଠାରୁ ବର୍ତ୍ତମାନ ଜନ୍ମ ମାଟି ସହିତ ତାଙ୍କର ହୁଙ୍କେଇପୁର ଫାର୍ମ ହାଉସ ପର୍ଯ୍ୟନ୍ତ ଲୋକଙ୍କର ଲମ୍ବା ଧାଡିରେ ଲାଗିଛି।
ହୁଁ
ପ୍ରତି ମୁହୂର୍ତ୍ତରେ ଲୋକମାନେ ମଧ୍ୟ ତାକୁ ଚାହିଁ ବସିଛନ୍ତି।
ହୁଁ ହୁଁ
ବାଜା ଠାରୁ ଧରିକି ସଂକୀର୍ତ୍ତନ ମାଧ୍ୟମରେ ତାଙ୍କ ଅମର ଆତ୍ମାର ସଦ୍ଗତି ହୁଅନ୍ତୁ, ବୈକୁଣ୍ଠ ପ୍ରାପ୍ତି ହୁଅନ୍ତୁ, ପ୍ରଦୀପ ମହାରଥୀ ଅମର ରହେ ପ୍ରତି ଧ୍ୱନିରେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଆସୁଛି। ତେଣୁ ସେଥିପାଇଁ ବର୍ତ୍ତମାନ କହିବାକୁ ଗଲେ ପ୍ରଦୀପ ମହାରଥୀ ଗୋଟେ ଜନମାନସର ସମସ୍ତଙ୍କର ନିକଟତର ଥିଲେ ଏବଂ ଆଜି ସୃଷ୍ଟି ହେଇଛି।
ନିହାତି ଭାବରେ ପ୍ରତାପ, ଏ କଥା ଶୁଣିଲା ବେଳକୁ ମୋ ନିଜ ଆଖିରୁ ମଧ୍ୟ ଲୁହ ଚାଲି ଆସୁଛି, ମୋ ରୁମ ଟାଙ୍କୁରି ହେଇଯାଉଛି, କାହିଁକିନା ଲୋକଙ୍କର ଯୋଉ ମୁହଁରେ ଅଛି ଯେ ମହାରଥୀ ଅମର ରହେ, ଏଇଥିରୁ ହିଁ ଜଣାପଡୁଛି ଯେ କେତେ ସେ ଲୋକପ୍ରିୟତା ହାସଲ କରିଥିଲେ ପ୍ରତାପ।
ଦେଖନ୍ତୁ, ବର୍ତ୍ତମାନ ପ୍ରଦୀପ ମହାରଥୀ 7 ଥର ବିଧାୟକ ହେଇଛନ୍ତି, ଲୋକମାନଙ୍କର ପାଖରେ ପହଞ୍ଚନ୍ତି। ବନ୍ୟା, ବାତ୍ୟା, ମରୁଡ଼ି ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ମଧ୍ୟ ପ୍ରଦୀପ ମହାରଥୀ ଲୋକ ପାଉଛନ୍ତି, ପାଇବେ।
ହୁଁ
କିନ୍ତୁ ଆଜି ବର୍ତ୍ତମାନ ସେ ଜିନିଷ ହଜିଗଲେ ମଧ୍ୟ ପ୍ରଦୀପ ମହାରଥୀ ନଥିବ। ପ୍ରଦୀପ ମହାରଥୀ ଭଳିଆ ଲୋକ ପାଇବେ, କିନ୍ତୁ ପ୍ରଦୀପ ମହାରଥୀ ଲୋକ ଆସିବ, ସେଥିପାଇଁ ଲୋକମାନଙ୍କ ଭିତରେ ଚିନ୍ତାରେ ରହିଛନ୍ତି। ପିପିଲି ବ୍ଲକରେ ସେ ଦଖଲ କରିଛନ୍ତି, ବର୍ତ୍ତମାନ ପଞ୍ଚାୟତ ସମିତି ଦଖଲ କରିଛନ୍ତି, ଡେଲାଙ୍ଗ ବ୍ଲକ ମଧ୍ୟ ପଞ୍ଚାୟତ ସମିତି ଦଖଲ କରନ୍ତି, ତିନିଟା ଜିଲ୍ଲା ପରିଷଦ ଦଖଲ କରନ୍ତି, ଡେଲାଙ୍ଗର ମଧ୍ୟ ଜିଲ୍ଲା ପରିଷଦ ଦଖଲ କରିଛନ୍ତି।
ହୁଁ
ବର୍ତ୍ତମାନ ପିପିଲିର ଯୋଉ ଛାତ୍ର ଜନତା ହଉ, ଯୁବ ଜନତା ହଉ, ବିଭିନ୍ନ ପ୍ରକାର ପଦପଦବୀ ମଧ୍ୟ ତାଙ୍କ ପିରିୟଡ ଭିତରେ ହାସଲ କରିଛନ୍ତି। କିନ୍ତୁ ଆଜି ପ୍ରଦୀପ ମହାରଥୀ ତାଙ୍କ ହରେଇ ବସିଛନ୍ତି। ସେମାନଙ୍କ ମନରେ ଆଜି ପ୍ରତି ଛୋଟ ପିଲାଠୁ ଧରିକି ମାର କୋଳରୁ ଯୋଉ ପିଲା ଯେମିତି ହଜିଗଲେ ଯେମିତି ଦୁଃଖ ଲାଗେ, ଆଜି ମଧ୍ୟ ଲୋକମାନେ ସେତିକି ପ୍ରତି ମନେ ପକାଉଛନ୍ତି ପ୍ରଦୀପ ମହାରଥୀ ଅମର ହେ, ପ୍ରଦୀପ ମହାରଥୀ ଅମର ହେ। ସେଥିପାଇଁ ସମସ୍ତେ ମଧ୍ୟ ସେଇ ଜିନିଷକୁ ଆଜି ମନେ ପକାଉଛନ୍ତି। ତେଣୁ ସେଥିପାଇଁ ସମସ୍ତେ ଆଜି ମର୍ମାହତ।
ନିହାତି ଭାବରେ ପ୍ରତାପ, ଆଜି ସମସ୍ତେ ମର୍ମାହତ। ମହାରଥୀଙ୍କ ଲୋକପ୍ରିୟତା କେତେ ଥିଲା ତାହା ଏଇ ଜନସମାଗମରୁ ହିଁ ଜଣାପଡୁଛି। ଖାଲି ପିପିଲି ନୁହେଁ, ପୁରା ଓଡ଼ିଶା ଆଉ ଚାଷୀ ସମସ୍ତେ ଝୁରୁଛନ୍ତି ଆଜି ମହାରଥୀଙ୍କୁ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏତେ ମର୍ମାହିତ, ଆମ ନିଜ ପରିବାରର ଗୋଟେ ସଦସ୍ୟଠୁ ବଳିକିରି ଆମେମାନେ ସବୁ ପିହୀନ ହେଇଗଲୁ।
କାହାକୁ ସାରେ ମନା କରିନାହାନ୍ତି ଆସ। କଣ କଲେ? ମୁଁ 3 ଦିନ ହେଲା ରାଇଜେକା ଦେଖିପାରିଲିନି, ଆଜି ଦେଖିଲି ରେ ବାପା।
କୋରାପୁଟ ଜିଲ୍ଲା ତାଙ୍କ ବସ୍ ପକେଇଥିଲେ, ସେତେବେଳଠୁ ଆମେ ସାଙ୍ଗ ଥିଲୁ। ମୁଁ ଯେତେବେଳେ ବିଧାନସଭା ଯାଏ, ପ୍ରଥମେ ପ୍ରଦୀପ ବୋଲି ଡାକେ। ରାଜନୀତି ଉର୍ଦ୍ଧ୍ୱରେ ଆମେ ଦୁଇ ଜଣ ବହୁତ ସାଙ୍ଗ ଥିଲୁ। ସେ ଚାଲିଯିବା ପରେ ବିଧାନସଭାର ଯାଉ କହନ୍ତି ଗୋଟେ ସୁନ୍ଦର ଗୋଟେ ସୌନ୍ଦର୍ଯ୍ୟ ଚାଲିଗଲା। ଜୀବନରେ ସେ ବହୁତ ଷ୍ଟ୍ରଗଲ କରିଛି, ଏବେ ବି ସଂଗ୍ରାମ କରିକି ଚାଲିଗଲା।
ଓଡ଼ିଶା ବିଧାନସଭାର ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ, ସଂଗ୍ରାମୀ ରାଜନେତା ଏବଂ ଜଣେ ଦୃଢ଼ ସଂଗଠକ ପ୍ରଦୀପ ମହାରଥୀଙ୍କର ଅକାଳ ବିୟୋଗ ଆମମାନଙ୍କୁ ମର୍ମାହତ କରିଛି। ମୋର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ତେବେ ପୁରୀରେ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ମର ଶରୀରକୁ ଯେଉଁ ଶେଷକୃତ୍ୟ ସମ୍ପନ୍ନ କରାଯିବ ସେ ନେଇ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପୁରୀ ରିପୋର୍ଟର ରଞ୍ଜିତ। ରଞ୍ଜିତ, ଆଉ କେତେ ସମୟ ଭିତରେ ପୁରୀରେ ପହଞ୍ଚିବ ମହାରଥୀଙ୍କ ମର ଶରୀର, ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ସେଠି ଦେଖିବାକୁ ମିଳିଛି, ଆଉ ଖାସ କରି ସୁରକ୍ଷା ବ୍ୟବସ୍ଥା ସବୁ କେଉଁଭଳି ପ୍ରକାର କରାଯାଇଛି?
ହଁ ଶୁଭଶ୍ରୀ, ଯାହା ଆମେ ବର୍ତ୍ତମାନ ସୂଚନା ଆମ ପାଖରେ ଅଛି ଯେ ବର୍ତ୍ତମାନ ତାଙ୍କର ଫାର୍ମ ହାଉସ ତାଙ୍କର ଶେଷକୃତ୍ୟ ଯୋଉ ରହିଛି, ଯୋଉ ସମ୍ପନ୍ନ ହେବା ପାଇଁ ପୁରୀ ଅଭିମୁଖେ ଆସୁଛି।
ଆଜ୍ଞା।
ବର୍ତ୍ତମାନ ଫାର୍ମ ହାଉସ ଛାଡ଼ିଛି ଏବଂ ଲୋକଙ୍କ ଗ୍ରହଣରେ ତାଙ୍କ ମର ଶରୀରକୁ ବର୍ତ୍ତମାନ ନିଆଯିବ ହାଟ ପିପିଲି ହାଟ ଛକକୁ ଏବଂ ହାଟ ଛକରୁ ପୁରୀ ଅଭିମୁଖେ ଡେଡ୍ ବଡି ମୃତଦେହ ଆସି ପହଞ୍ଚିବ। ଯାହା ଆମେ ଅନୁମାନ କରିପାରିବା ଯେ ଯେହେତୁ ବର୍ତ୍ତମାନ 11:15 ହେଇଛି, ନିଶ୍ଚିତ ପକ୍ଷେ ଦିନ ଗୋଟେ ଅପରାହ୍ନ ଗୋଟେ ସୁଦ୍ଧା ପୁରୀରେ ପହଞ୍ଚିବ ବୋଲି ଆମେ ଆଶା କରିବା।
ହୁଁ ହୁଁ
କିନ୍ତୁ ଏଠି ଗୋଟିଏ ଜିନିଷ ରହିଛି ଶୁଭଶ୍ରୀ, ଯେ ଯେହେତୁ ପୁରୀରେ ସ୍ୱର୍ଗଦ୍ୱାର ଶ୍ମଶାନରେ ବର୍ତ୍ତମାନ କୋଭିଡ ଗାଇଡଲାଇନ ଅନୁଯାୟୀ ଯୋଉ କଟକଣା ରହିଛି, ସେ କଟକଣା ମଧ୍ୟରେ କେତେ ଦୂର ମହାରଥୀଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇପାରିବ, ଏଥିନେଇ ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ରହିଛି ଆଶା ଆକାଂକ୍ଷା।
ହୁଁ
କାହିଁକିନା ଯେହେତୁ ଏଠି ସମସ୍ତେ ଗୋଟେ ଚାହୁଁଛନ୍ତି, ଯେହେତୁ ୟା ପୂର୍ବରୁ ଦିବଙ୍ଗତ ବିଧାୟକ ବିଷ୍ଣୁ ଦାସଙ୍କର ଏଠି ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା, କିନ୍ତୁ ସେତେବେଳେ ଅତ୍ୟଧିକ ଜନସମାଗମ ଦେଖାଦେଇଥିଲା ସ୍ୱର୍ଗଦ୍ୱାର ଶ୍ମଶାନରେ।
ହୁଁ ହୁଁ ହୁଁ
ତେଣୁ ଯେହେତୁ ବର୍ତ୍ତମାନ ଗାଇଡଲାଇନ ରହିଛି, ତେଣୁ ଆମେ ଆଶା କରିବା ଯେ ଯେହେତୁ ତାଙ୍କର ଶବାଧାର ସାଙ୍ଗରେ ବହୁତ ଲୋକ, ହଜାର ଲୋକ ଆସୁଛନ୍ତି, ତେଣୁ ପୋଲିସ ପକ୍ଷରୁ ହୁଏତ ଅଠରନଳାରୁ ସେମାନଙ୍କୁ ପୁରୀର ପ୍ରବେଶ ପଥ ଯୋଉ ରହିଛି ଅଠରନଳାରୁ ସେମାନଙ୍କୁ ରୋକାଯାଇପାରେ, କିମ୍ବା ସ୍ୱର୍ଗଦ୍ୱାର ଶ୍ମଶାନ ପୂର୍ବରୁ ବୋଧହୁଏ ତାଙ୍କୁ ରୋକାଯାଇ ପାରିବାର ବୋଧେ ଯୋଜନା କରାଯାଉଛି। କାରଣ ବର୍ତ୍ତମାନ ସ୍ୱର୍ଗଦ୍ୱାର ଶ୍ମଶାନରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସେଠି ଉପଜିଲ୍ଲାପାଳ ଯାଇ ସକାଳୁ ଯାଇକି ଏସବୁ କେମିତି ମହାରଥୀଙ୍କ ଶେଷକୃତ୍ୟ ସୁରୁଖୁରୁରେ ସମ୍ପନ୍ନ ହେଇପାରିବ ସେଥିରେ ତଦାରଖ କରୁଛନ୍ତି।
ହୁଁ
ଏବଂ ଅନ୍ୟପକ୍ଷରେ ଯୋଉ ପିପିଲି ଠାରୁ ଆରମ୍ଭ କରିକି ପୁରୀ ପୋଲିସ ପୁରା ଆଲର୍ଟ ରହିଛି।
ହୁଁ
ରାସ୍ତା ଯାକ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ରାସ୍ତା ଯାକ ପୋଲିସକୁ ମୁତୟନ କରାଯାଇଛି ଏବଂ ଯୋଉ ପୁରୀର ଯୋଉ ପ୍ରବେଶ ପଥ ରହିଛି ଅଠରନଳା, ସେଠାରେ ମଧ୍ୟ ପୋଲିସ ଜଗି ରହିଛି ଏବଂ ଅଠରନଳା ଦେଇ ବଡ଼ଦାଣ୍ଡ ଦେଇ ତାଙ୍କର ଶବାଧାର ଯିବାର ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ପାଇଁ ସବୁ ଏଠି ଯୋଉ ଦଳୀୟ ତାଙ୍କର ଯୋଉ କର୍ମୀ ରହିଛନ୍ତି, ଦଳୀୟ ନେତା ରହିଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି ପୁରୀର ପ୍ରବେଶ ଅଠରନଳାରେ। ଅନ୍ୟପକ୍ଷରେ ମଧ୍ୟ ଏଥିନେଇ ମଧ୍ୟ ପୁରୀର ଯୋଉ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ଅନେକ ଲୋକ ମଧ୍ୟ ପୁରୀରେ ଶବାଧାର।
ହୁଁ ନିହାତି ଭାବରେ ଅନେକ ଲୋକ ଚାତକ ପରି ଚାହିଁ ବସିଛନ୍ତି ବର୍ତ୍ତମାନ ମହାରଥୀଙ୍କର ଶେଷ ଦର୍ଶନ କରିବା ପାଇଁ। ସେ କେତେବେଳେ ଆସିବେ, ତାଙ୍କୁ ଶେଷ ବିଦାୟ ଦେବେ ଲୋକେ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV। Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।